ଏପରି ଲୋକ କେବଳ ଆପଣଙ୍କ ସମ୍ମାନ ଉପରେ ପ୍ରହାର କରନ୍ତି। ଯେତେବେଳେ ଆପଣଙ୍କ ସମୟ ଖରାପ ଚାଲୁଥାଏ, ପ୍ରକୃତରେ ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ପର। ଏହା ସ୍ୱାର୍ଥର ଦୁନିଆ ମିତ୍ର, ଏଠି କେହି କାହାର ନୁହନ୍ତି। ପର ଲୋକଙ୍କ କଥା କଣ କହିବା, ଏଠି ନିଜ ଲୋକ ତ ନିଜର ନୁହନ୍ତି। ଯେତେବେଳ ପର୍ଯ୍ୟନ୍ତ ସବୁ ସହି ଚୁପ୍ ରହିବ, ସେହି ପର୍ଯ୍ୟନ୍ତ ଭଲ ମଣିଷର ପ୍ରଶଂସା ଶୁଣିବ। ଆଉ ଯୋଉ ଦିନ ସହି ନପାରି ଉତ୍ତର ଦେବ, ସେହିଦିନ ଖରାପ ମନୁଷ୍ୟର ନିନ୍ଦା ଶୁଣିବ। ନା ଆମ ସାଥିରେ କେହି ଅଛନ୍ତି, ନା ଆମ ପାଖରେ, ନା ଆମେ କାହାର, ନା ଆମର କିଏ। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଲୋକ ଦେଖାନ୍ତି ମହୁ, ହେଲେ ପିଆନ୍ତି ବିଷ। ଲୋକଙ୍କୁ ଏହା କିଛି ବି ଫରକ ପଡ଼େନି କି ଆପଣ ଖୁସି ଅଛନ୍ତି କି ନାହିଁ। ଲୋକଙ୍କୁ କେବଳ ଏଇଆ ଫରକ ପଡ଼େ କି ଆପଣ ତାଙ୍କୁ ଖୁସି ରଖି ପାରିଛ କି ନାହିଁ। କେହି କାହାର ନୁହନ୍ତି, ଏହା ମନେ ରଖନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ପକେଟରେ ଫୁଲ ଟଙ୍କା ଅଛି, ସେହି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ହେଲେ ଯେବେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କ ପାଖରେ କେହି ନାହାନ୍ତି। ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯିଏ ଆପଣଙ୍କ ପିଠି ପଛରେ ତୁମ ନିନ୍ଦା କରୁଛନ୍ତି। ମନେ ରଖନ୍ତୁ, ଆପଣ ସେମାନଙ୍କଠାରୁ ଦୁଇ ପାଦ ଆଗରେ। ଖରାପ ସମୟରେ କାନ୍ଧ ଉପରେ ରଖିଥିବା ହାତ ସଫଳତା ସମୟରେ ତାଳି ମାରିଥିବା ଲୋକଙ୍କଠାରୁ ବି ମୂଲ୍ୟବାନ ହୋଇଥାଏ। ସେଥିପାଇଁ ସେହି ସମୟରେ ତୁମ ସାଥିରେ ଥିବା ଲୋକଙ୍କୁ କେବେ ବି ଭୁଲ ନାହିଁ। ସବୁଠାରୁ କଠିନ ସମୟ ତାହା ହୋଇଥାଏ, ଯେବେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିଥାଏ, ଆଉ ସେଇ ସମୟ ହିଁ ତୁମ ଶିଖିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। କୌଣସି ଜିନିଷର ସୁନ୍ଦରତା ବା ଶୁଦ୍ଧତା ଦେଖିବା ବାଲାର ଆଖିର ଦୃଷ୍ଟିକୋଣରେ ନିର୍ଭର କରେ। ବ୍ୟବହାର ଘରର ଶୁଭ କଳସ, ଆଉ ମାନବିକତା ଘରର ଧନକୋଠି। ଏହା କେବେ ବି ଭୁଲନ୍ତୁ ନାହିଁ। ଯଦି କୌଣସି ଛୁଆକୁ ଉପହାର ନ ଦିଆଯାଏ ତ ସେ କିଛି ସମୟ କାନ୍ଦିବ, ହେଲେ ଯଦି ସଂସ୍କାର ନ ଦିଆଯାଏ ତେବେ ସିଏ ଜୀବନ ସାରା କାନ୍ଦିବ। ସେଥିପାଇଁ ନିଜ ସନ୍ତାନମାନଙ୍କୁ ସଦାସର୍ବଦା ଭଲ ସଂସ୍କାର ଦିଅନ୍ତୁ।